ମହେଶ୍ୱର। ଗୁରୁର୍ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ବାବୁରେ।
ଆଜ୍ଞା।
ସର୍ବପ୍ରଥମେ ଜାଣିବା।
ଆଚ୍ଛା।
ଗୁରୁ ଶବ୍ଦର ଅର୍ଥ କଣ?
କଣ ଅର୍ଥ?
ଗୁକାର ଗୁଣାତୀତ।
ତ୍ରିତ।
ରୁକାର ରୂପବର୍ଜିତ।
ବର୍ଜିତ।
ରୂପ ଗୁଣ ଦ୍ୱୟ ନାସ୍ତି।
ନାସ୍ତି।
ତସ୍ମୈ ଶ୍ରୀ ଗୁରବେ ନମଃ।
ନମଃ।
ଯେ କି ଆଜ୍ଞା ଗୁଣର ବାହାରେ ଯାର ନିର୍ଗୁଣ।
ଆଚ୍ଛା। ନିର୍ଗୁଣ।
ଏବଂ ଯିଏ ରୂପର ବାହାରେ ଅରୂପ ଦେହି।
ଆଚ୍ଛା।
ସେ ହେଉଛନ୍ତି ଆଜ୍ଞା ଗୁରୁ।
ଗୁରୁ।
ସେଇ ଶୂନ୍ୟ ନିବାସୀ ନିରାକାର ପୁରୁଷ।
ପୁରୁଷ।
ତେଣୁକରି ଭାଗବତରେ ଆଜ୍ଞା ଗୁରୁଙ୍କ ବିଷୟରେ ସୁନ୍ଦର ଦୁଇ ପଦ କଥା ଜଗନ୍ନାଥ ଦାସ ଲେଖିଛନ୍ତି ନବାକ୍ଷରୀ ଛାନ୍ଦରେ।
କଣ ଲେଖିଛନ୍ତି ଆଜ୍ଞା?
ଗୁରୁଙ୍କୁ ନମ ଣିବନାରା ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନମ ଣିବନାରା ଗୁରୁ ଯେ ସାକ୍ଷାତ ଈଶ୍ୱର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଏ ଘୋର ମୋହ ମାୟା କଳ୍ପେ ଜୀବ ଉଦ୍ଧାରୁ ଗୁରୁ ରୂପେ।
ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜନା।
ଏ ବାବୁ।
ଆଜ୍ଞା।
ସେଇ ପଞ୍ଚସଖାର କବି ମଠ କରଗଳାର ମହନ୍ତ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ କହନ୍ତି କଣ?
କଣ କୁହନ୍ତି ଆଜ୍ଞା?
ଆମର ସର୍ବପ୍ରଥମ ଗୁରୁ ବୋଲି ପ୍ରମାଣ ଦିଅନ୍ତି କିଏ?
କିଏ?
କିରେ ଆଦ୍ୟ ଗୁରୁ ଯେ ପିତା ମାତା ହେ ଗୋବିନ୍ଦ। ତାପରେ ହେ ଗୁରୁ ବିଦ୍ୟା ଦାତା ହେ ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ତୃତୀୟ ଗୁରୁ ଜ୍ଞାନ ଗୁରୁ ହେ ଗୋବିନ୍ଦ, ତାଙ୍କ ମହିମା ମହାମେରୁ ହେ ଗୋବିନ୍ଦ।
ସେ ମକରନ୍ଦ ପାନ କରି ହେ ଗୋବିନ୍ଦ, ଏଡ଼େ ତରିଲେ ବ୍ରଜ ନାରୀ ହେ ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ। ସର୍ବପ୍ରଥମ ଗୁରୁ ହେଲେ ଆଜ୍ଞା ଆମର ବାପ ମା।
ଆଜ୍ଞା।
ଦ୍ୱିତୀୟ ଗୁରୁ ହେଲେ ଆଜ୍ଞା ଆମର ଦ୍ୱିତୀୟ, ଯେତେବେଳେ ସମସ୍ତେ ଆଜ୍ଞା ବିଦ୍ୟାଳୟକୁ ବିଦ୍ୟା ଅଧ୍ୟୟନ କରିବାକୁ ଯାଉଛେ, ସିଏ ହେଲେ ଆମର ଆଜ୍ଞା ଦ୍ୱିତୀୟ ଗୁରୁ।
ଯାଉଛେ, ଆଜ୍ଞା ସାର୍, ଟିକେ ଶୁଣନ୍ତୁ।
ହଁ।
ପରବର୍ତ୍ତୀ ପର୍ଯ୍ୟାୟରେ କହିଥିଲେ ପ୍ରଥମ ଗୁରୁ ଆହୁରି ଅଛନ୍ତି, ଆଗରୁ
ଅଛନ୍ତି।
ଆଗରୁ ଅଛନ୍ତି ବୋଲି କହିଥିଲେ।
ଯିବା ତାହେଲେ ସେଇ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ଆଜ୍ଞା ସୁନ୍ଦର ଭାବରେ ଲେଖିଦେଇଛନ୍ତି।
କଣ ଲେଖିଛନ୍ତି?
ମାଳିକାରେ ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି କଣ?
କଣ ଲେଖିଛନ୍ତି ଆଜ୍ଞା?
କିରେ ମାତୃଗର୍ଭେ ଧନ ଯାଇରେ ଯେବେ ରହି ତୁ ଥିଲୁ, ପ୍ରଭୁଙ୍କ ନାମକୁ ସେଇଠି ନୀତି ଜପୁ ତୁ ଥିଲୁ। ମାତୃଗର୍ଭେ ଧନ ଯାଇରେ ଯେବେ ରହି ତୁ ଥିଲୁ, ପ୍ରଭୁଙ୍କ ନାମକୁ ସେଇଠି ନୀତି ଜପୁ ତୁ ଥିଲୁ। ମହିମଣ୍ଡଳରେ ଧନରେ ଯେବେ ପଡ଼ି ତୁ ଗଲୁ, ମାୟା ମୋହେ ତୁହି ପଡ଼ିନା ସବୁ ପାଶୋରି ଦେଲୁ। ସମସ୍ତେ ଆଜ୍ଞା ଯେତେବେଳେ ଆମେ ମାତୃଗର୍ଭରେ ଥିଲେ, ସେଇଠି ପ୍ରଭୁଙ୍କୁ କଥା ଦେଇକି ଆସିଛେ, ପ୍ରଭୁ ତୁମର ନାମକୁ ଏଇଠି ରହି ଅନ୍ଧକାରରେ ରହି ଯେଉଁଭଳି ଭାବରେ ନୀତି ଜପୁଛି, ତୁମେ ଯଦି ମତେ ଆଲୋକର ପଥକୁ ନେଇଯିବ, ତୁମର ନାମକୁ ସଦା ସର୍ବଦା ମୁଁ ସେଇଭଳି ଭାବରେ ଜପିବି।
ଥିଲେ, ଆଜ୍ଞା, ଆଜ୍ଞା, ନେଇଯିବ, ଜପିବି ଆଜ୍ଞା।
ତେଣୁକରି ଆଜ୍ଞା ଭାଗବତରେ ଶ୍ରୀ ଜଗନ୍ନାଥ ଦାସ ସମସ୍ତଙ୍କୁ କାଟି ଦେଇ ଶେଷରେ ସର୍ବପ୍ରଥମ ଗୁରୁ ବୋଲି କହନ୍ତି କଣ?
ହଁ ହଁ କଣ କୁହନ୍ତି?
ଏକଇ ଗୁରୁ ଜଗନ୍ନାଥ ହେ ଗୋବିନ୍ଦ।
ଜୟ ଜଗନ୍ନାଥ ସ୍ୱାମୀ କି।
ତା ବିନୁ କେ ଅଛି ସାମର୍ଥ୍ୟ ହେ ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ। ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ, ମକରନ୍ଦ ପାନ କରି ହେ ଗୋବିନ୍ଦ, ଏଳେ ତରିଲେ ବ୍ରଜନାରୀ ହେ ଗୋବିନ୍ଦ।
ଏ ବାବୁ, ଗୁରୁ ତ ହେଉଛନ୍ତି ନିରାକାର ପୁରୁଷ, ସେଇ ତାଙ୍କର ଆକାର ନାହିଁ।
ଆଜ୍ଞା। ଆଚ୍ଛା।
ସେଇ ଗୁରୁଙ୍କର ଗୁଣଗାନ କରିବା ଆମ କ୍ଷୁଦ୍ର କଳାକାର ହିସାବରେ ମଧ୍ୟ ଆମେ ତାଙ୍କର ଗୁଣଗାନ କରିପାରିବା ନାହିଁ।
ହଁ।
ଯେତିକି ଜାଣିଛେ, ତାଙ୍କର ମହିମା ଅବର୍ଣ୍ଣନୀୟ।
ଜାଣିଛେ। ହଁ ହଁ
ତାଙ୍କୁ କେହି ବର୍ଣ୍ଣନା କରିପାରି ନାହାନ୍ତି ଆଜି ଯାଏ।
ଆଜ୍ଞା।
ତେଣୁକରି ସେଇ ଭକ୍ତି ରୂପକ ପୁଷ୍ପାଞ୍ଜଳିକୁ ନେଇ ଗୁରୁଙ୍କ ଚରଣରେ ସମର୍ପିତ କରିବାକୁ ଯାଉଛି।
ହଁ ହଁ ଚରଣରେ ଯାଉଛି।
ତାର ଗୁରୁ ବନ୍ଦନା।
ଗୁରୁ ବନ୍ଦନା।
ଏ ବାବୁ,
ଆଜ୍ଞା।
ଏ କଳିଯୁଗର ମାୟା ସଂସାରରେ ଆଜ୍ଞା, ଯିଏ ଆମକୁ ଗଢିଛି, ସର୍ବପ୍ରଥମେ ସେଇ ଗୁରୁଙ୍କର ଚରଣା ତଳେ ସମର୍ପିତ କରିବାକୁ ପଡିବ।
ହଁ ହଁ ଗଢିଛି, ହଁ। ସମର୍ପିତ ହେବାକୁ ପଡିବ।
ଏ ବାବୁ, ଏ ଯାହା ଦେଖୁଛୁ, ତାଠାରୁ ମଧ୍ୟ ସିଏ ଆହୁରି ଉଚ୍ଚରେ ଅଛି।
ଆଜ୍ଞା, ଉଚ୍ଚରେ ଅଛନ୍ତି।
କିଏ?
କିଏ ସିଏ?
କିରେ ଦେହ ଦେଉଳକୁ ପୂଜା କର ମନ, ଏ ଦେଉଳରେ ଦିଅ ନାହିଁ। କିରେ ଦେଉଳ ସିନା ସେ ଦେଉଳ ଗଢ଼େ, ମନକୁ ବାନ୍ଧିବା ପାଇଁ ଏ ଦେଉଳରେ ଦିଅ ନାହିଁ। ବାବୁରେ, ବୁଧିଆ ବାବା କହିଲେ।
କଣ କହିଲେ?
ଏ ଯେଉଁ ଯାହା ଦେଖୁଛୁ ସରସର, ଯେତେ ଭଗବାନ ଦେଖୁଛୁ, ଯେତେ ଦେଉଳ ଗଢିଛି, ସବୁକୁ ଗଢିଛି କିଏ?
ଦେଉଳ ଗଢିଛି, କିଏ?
ଏ ଆମ ପରି କିଛି ମଣିଷ।
ମଣିଷ, ଲାଙ୍ଗୁଳା ନରସିଂହ ଦେବ।
ଆଁ?
ଲାଙ୍ଗୁଳା ନରସିଂହ ଦେବ।
ଲାଙ୍ଗୁଳା ନରସିଂହ ଦେବ ଗଢି ନଥିଲେ।
କୋଣାର୍କ ମନ୍ଦିର ଗଢିଥିଲେ।
ନାଇଁ ରେ ବାବୁ।
ଆଉ କିଏ ଗଢିଥିଲେ? ବାରଶହ ବଢେଇ ନା ଧରମା?
ସେହି ଧର୍ମପଦ ମୁଣ୍ଡି ମାରିଥିଲେ ଆସଦ। ତେଣୁକରି ସେ ଆମ ଶରୀରକୁ ଯିଏ ଗଢିଛି, ସେ ହେଉଛି ପ୍ରକୃତ ଦେବତା।
ଗଢିଛି, ଦେବତା।
ତେଣୁକରି ୟାକୁ ଯିଏ ଗଢିଛି, ସିଏ ହେଉଛି ପ୍ରକୃତ ଦେବତା।
କିଏ?
କଣ?
କଣ?
ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ।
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 ଏ ଦେଉଳ ସିନା ସେ ଦେଉଳ ଗଢ଼େ,
ଏ ଦେଉଳ ସିନା ସେ ଦେଉଳ ଗଢ଼େ,
ଦେଉଳ ସିନା ସେ ଦେଉଳ ଗଢ଼େ,
ଏ ଦେଉଳ ସିନା ସେ ଦେଉଳ ଗଢ଼େ।
ବାବୁରେ।
ଆଜ୍ଞା ସାରେ।
ଏ ପଞ୍ଚମନକୁ ଏକତ୍ର କରି ରଖିବା ପାଇଁ ଏ ଦେଉଳ ସବୁ ଦେଖୁଛୁ।
କରି ଆଚ୍ଛା।
ମନକୁ ବାନ୍ଧିବା ପାଇଁ ଦେଉଳରେ ଦିଅ ନାହିଁ।
ଏ ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ। ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ।
ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ।
ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ।
ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ। ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ।